ପାଣିରେ ଭାସିଲା ରାଜ୍ୟ ସରକାରଙ୍କ ଟଙ୍କା। ଟଙ୍କା ପାଇଁ ଟେନସନରେ ବ୍ଲକ ପ୍ରଶାସନ। ପୁଣି ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ଗୁମର। ସରକାରଙ୍କ ସବୁ ଟଙ୍କା ପାଣିରେ ପଡ଼ିଲା। ଏ ଦୃଶ୍ୟ ଦେଖିବା ପରେ ଆପଣ ବି କହିବେ, ଆମେ ଠିକ୍ ହିଁ କହୁଛୁ। ଆପଣ ବି ସବୁ ବୁଝିପାରିବେ। ସରକାର ଆମ ଓଡ଼ିଶା ନବୀନ ଓଡ଼ିଶାରେ ନିର୍ମାଣ ହୋଇଛି ଏ କମ୍ୟୁନିଟି ସେଣ୍ଟର। ଥରେ ନଜର ପକାନ୍ତୁ ଏ କମ୍ୟୁନିଟି ସେଣ୍ଟର ଉପରେ, କେମିତି ଛାତରୁ ପାଣି ବୋହୁଛି, ଯାହାର ଭିଡ଼ିଓ ବି ଭାଇରାଲ ହେବାରେ ଲାଗିଛି। ଇଏ ଦୃଶ୍ୟ ହେଉଛି ଭଦ୍ରକ ଧାମନଗର ବ୍ଲକ ନଦୀଗାଁ ପଞ୍ଚାୟତର ସାଜିପାଟଣା ଗାଁରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 2.5 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରାଯାଇ ଏହି କମ୍ୟୁନିଟି ସେଣ୍ଟର କରାଯାଇଥିଲା। କିନ୍ତୁ ମାତ୍ର 4 ମାସ ଭିତରେ କମ୍ୟୁନିଟି ସେଣ୍ଟର ଅବସ୍ଥା ଦେଖନ୍ତୁ। ଏଠି ପ୍ରଶ୍ନ ଉଠୁଛି, ସରକାର ଦେଇଥିବା ଟଙ୍କାକୁ କିଏ କଲା ଚଳୁ? କେତେ ବାଲିରେ କେତେ ସିମେଣ୍ଟ ଦେଲେ ନେତାଙ୍କ କର୍ମୀ, ଯାହା ଫଳରେ 4 ମାସ ଭିତରେ ବେହାଲ ହେଲା କମ୍ୟୁନିଟି ସେଣ୍ଟର। ମାତ୍ର 4 ମାସ ଭିତରେ ଏହି କମ୍ୟୁନିଟି ସେଣ୍ଟର ଛାତରୁ ବୋହିଲା ପାଣି, ଯାହାକୁ ଗ୍ରାମବାସୀମାନେ ସରକାରଙ୍କ କାମକୁ ନିନ୍ଦା କରିବା ସହ କମ୍ୟୁନିଟି ସେଣ୍ଟର ଭିଡ଼ିଓକୁ ଭାଇରାଲ କରିଛନ୍ତି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।